ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ବାଜିଲାଣି 10:30। ଆଉ ଝିଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତାକୁ ଟିକେ ଥଣ୍ଡା, ତା ଦେହ ତ ଜମା ଭଲ ରହୁନି। ଗାଁକୁ ଆସିଲା ଦିନରୁ ତାକୁ ଥଣ୍ଡା ଟିକେ ଛାଡ଼ୁନି, କାଶ ବି ହେଉଛି, ରାତିରେ ଠିକ୍ସେ ଶୋଇପାରୁନି। ତ ଏବେ ଶୋଇପଡ଼ିଛି, ସେ ଉଠିଲେ ଯାଇ ଗାଧେଇବ। ସକାଳର ପ୍ରାୟ ସବୁ କାମ ସରିଗଲାଣି। ମୁଁ ଆଜି ଆପଣମାନଙ୍କୁ ମୋର ବଗିଚା ବୁଲେଇକି ଦେଖେଇବି, ସବୁ କ'ଣ କ'ଣ ଗଛ ଅଛି ବଗିଚାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି। ଏଇଟା କି ଗଛ? ନଡ଼ିଆ ଗଛ ଛୋଟ ଛୋଟ କି ଯେଉଁ କଲିମ ନଡ଼ିଆ ଗଛ? ଓ, ଏଇଟା ଏବେ ବୋଧେ ବାପା ଆଣିଛନ୍ତି ନା କ'ଣ? ନାଇଁ, ଆମ ନଡ଼ିଆ ଗଛରୁ କଲିମ କରାହେଉଛି ନା, ବଡ଼ ଯେଉଁ ନଡ଼ିଆ ଗଛ, ସେଇ ନଡ଼ିଆ ଗଛ ଦେଖ କଲିମ ହେଇଛି ଦେଖ। ମାନେ ନଡ଼ିଆରୁ ଅଟୋମେଟିକ୍ ଏମିତି ଗଜା ହେଇକି ହେଇଯାଉଛି ନା?
ହଁ, ନଡ଼ିଆରେ ବାସ୍ ମାଟି ତଳେ ରହିଲେ ବର୍ଷ ବର୍ଷ ହେଲେ ହେଇଯିବ।
ଆଚ୍ଛା, ଏବେ ସୁନ୍ଦର ହେଇଛି ଗଛଟା। ଏଇଟା ତେଜପତ୍ର ଗଛ।
ଆଉ ନାହିଁ ଲମ୍ବା।
ଏ ବହୁତ ଲମ୍ବା ଏଇ ଗଛଟା।
ତମ ହାତ ବହୁତ ଲମ୍ବା।
ମୁଁ ଗେଡ଼ାଟା। ଇଏ ବହୁତ ଲମ୍ବା ଗଛ ଅଛି ତେଜପତ୍ରର। କି ଏଇଠି ସବୁ ଆମର ଲଗା ହୁଏ ନା, ବାଇଗଣ, ଭେଣ୍ଡି, ଲଙ୍କା ଆଉ ଧନିଆ ପତ୍ର।
ନଡ଼ିଆ ଅମୃତଭଣ୍ଡା ଗଛ
ଏଥର କିଛି ନାହିଁ, ଏଥର ଲଗା ହେଇନି, ସରିଗଲାଣି ଲଗା ହେଇଥିଲା। ଖାଲି କଦଳୀ ଗଛ ଦେଖନ୍ତୁ, କଦଳୀ ଗଛ ବଣ କଦଳୀ ବି ହେଇଛି। କଦଳୀ କାନ୍ଦି ପଡ଼ିଛି ଗୋଟେ ସେପଟେ ନା, ଏଇ ଭିତରେ ଗୋଟେ କାନ୍ଦି ପଡ଼ିଛି ଯେ ସେଇଟା ହେଇନି, କଞ୍ଚା କଞ୍ଚା।
ନାଇଁ, ତମେ ଜାଣିନା, ଏପଟୁ ପାଚିଲା, ଏପଟ କଞ୍ଚା।
ଓ, ଏଇପଟଟା ପାଚିଲା ନା?
ହଁ।
ଓ, ସେ ଯୋଉ କାନ୍ଦିଟା ପଡ଼ିଛି ପାଚିଲା ଏ ଭିତରେ ଯୋଉ।
ଷ୍ଟାର୍ଟିଂ ହଁ, ଇଏ ପାଚିଲା କଦଳୀ।
ଆଚ୍ଛା।
ଏପଟ ସବୁ କଞ୍ଚା।
ଏଇପଟଟା ସବୁ।
ଇଏ କଞ୍ଚା କଦଳୀ।
ଏ କଞ୍ଚା କଦଳୀ ନା?
ଏପଟରେ ବି, ସେପଟରେ ଅଛି।
କୋଉ ପଟେ କହିଲ?
ସେପଟରେ ବି ହେଇଛି।
ଏଇଟା ଆମ ପୋଖରୀ, ପୁରା ପୁରା ସେପଟ ସାଇଡ଼ରୁ ଷ୍ଟାର୍ଟିଂ ହେଇକି ପୁରା ଯେତେ ଯାଏ ପୋଖରୀ ଦେଖାଯାଉଛି ସବୁ ଆମ ଜାଗା, ଆମ ପୋଖରୀ ପୁରା ଏଇଟା।
ଓ, ସେପଟରେ ସେପଟରେ
ମାଛ ଅଛନ୍ତି ଏଥିରେ ବହୁତ।
ଏଇ ସେପଟେ।
କୋଉ ପଟେ ହେଇଛି କଦଳୀ? ଆଚ୍ଛା, ଏଇଠି ଏଇପଟେ ବି ଦେଖନ୍ତୁ ଗୋଟେ କଦଳୀ କାନ୍ଦି ପଡ଼ିଛି। ଆଉ ଏଇଟା ଲେମ୍ବୁ ଗଛ, ଲେମ୍ବୁ ହେଇନି, ଗଛଟା ଏବେ ନୂଆ। ଏଇଟା ବି କ'ଣ କଞ୍ଚା କଦଳୀ?
ଏପଟା?
ହଁ।
ହଁ, କଞ୍ଚା ପାଚିଲା।
ଏଠି ଗୋଟେ କାନ୍ଦି ପଡ଼ିଛି, ବହୁତ ସାରା କାନ୍ଦି ପଡ଼ିଛି ଏଥର କଞ୍ଚା କଦଳୀ। ଏଇଠି ଗୋଟେ କାନ୍ଦି ଅଛି, ଆଉ ଗୋଟେ ସେଠି ଗୋଟେ କାନ୍ଦି ଅଛି। ଏ ଲଙ୍କା ସବୁ ପାଚିଗଲାଣି। ଏଇଟା ଓଉ ଗଛ, ଓଉ ହେଇଛି ନା?
ହୁଁ, ଦେଖନି।
ଓଉ ହେଇଛି ଗଛରେ ବହୁତ।
ଫଟୋ।
ଏତେ ନଡ଼ିଆ ଗଛ ସବୁ ଅଛି ଆମର।
ଆଉ ଗୋଟେ ସେ ଓଉ ଗଛ ଦେଖିବନି।
ସେପଟ ଓଉ ଗଛଟା ଦେଖିବା। ଏଇଟା ଆମ ବାଡ଼ି, ଏଇଠି ଖାଲି ବାଇଗଣ। ଏଇଠି ବାପା ଝିଅ ଅଛନ୍ତି। ଚାଲ ଚାଲ ଚାଲୁନ। ଏଇଠି ଖାଲି ବାଇଗଣ ଆଉ ଭେଣ୍ଡି, ଶାଗ ଏଇସବୁ ଜିନିଷ ଲଗା ହୁଏ ଏଇ ବାଡ଼ିରେ। ଏ ଛୋଟ ବାଡ଼ିଟା। ଏତେ ସାରା ନଡ଼ିଆ ଗଛ ଦେଖନ୍ତୁ ଆମର। ଏ ସବୁ ନଡ଼ିଆ ଗଛ ଆମର ଟୋଟାଲ ପାଣି ପୋଖରୀ ପାଖରେ ଯେତିକି ସାଇଡ଼ରେ ସବୁ ଲାଗିଛି ସବୁ ଆମର। ଏପଟେ ବି କେତେ ସାରା ନଡ଼ିଆ ଗଛ ଅଛି।
ଭିତରଟା ଆହୁରି ଅଛି ସେପଟ ବାଡ଼ି।
ଭିତରେ ଆହୁରି ଅଛି। ବାପା ଏଇ ହ୍ୱାଇଟ୍ କଲର୍ ମନ୍ଦାର ଫୁଲଟା ଗଛଟା ନୂଆ ଆଣିଛନ୍ତି ବୋଧେ, ଫୁଟୁଛି, ବହୁତ ସାରା ଫୁଲ ଆଜି ଫୁଟିଥିଲା। ସେପଟ ବାଡ଼ିକି ଯିବା ଚାଲନ୍ତୁ। ଏପଟେ ଆମର ଆଉ ଗୋଟେ ବାଡ଼ି ଅଛି। ଏପଟେ ଗୋଟେ ବଡ଼ ଓଉ ଗଛଟେ ଅଛି। ଦେଖିବା, ସେଟା ପୋଖରୀ ଭିତରେ ଅଛି ତ ସେଥିପାଇଁ ସେ ଓଉ ସବୁ ତୋଳିବାକୁ ଟିକେ କଷ୍ଟ ହୁଏ। ଝିଅକୁ ନେଇ ଦେଖିକି ଆସ। ଦେଖନ୍ତୁ, ଏ ତ ଯାଇ ହେବନି। ପୋଖରୀ ଭିତରେ ସେ ଯେଉଁ ଗଛଟି ଅଛି ସେଇଟା ଓଉ ଗଛ। ଏ ପୋଖରୀଟା ପୁରା ଖରାପ ହେଇଯାଇଛି ଆମର।
ଏବେ ବହୁତ ସାରା ଓଉ ଗଛ ଅଛି, ଦେଖ, ସବୁ ଖାଲି ଓଉ ଗଛ। ଓଉ ବହୁତ ହେଇଛି ଗଛରେ, ହେଲେ ତୋଳି ହେଉନି, ତାପରେ ପାଣି ବହୁତ। ଚାଲନ୍ତୁ ଉପର ବାଡ଼ିକି ଯିବା।
ଯାଅ ଏଠି।
ଯାଇ ହବନି, ପୁରା ବଣ ହେଇଛି।
ମତେ ଝୁରତେ ଡର ଲାଗୁଛି। ଏଇ ଯାଇ ହବ।
ଏଇପଟେ ଆକ୍ଚୁଆଲି ଆମ ବୋଉଙ୍କ ସମାଧି ବି ଅଛି।
ଏଇଟା ପାଚିଲା।
ଏଇଠି ଗୋଟେ ପାଚିଲା କଦଳୀ କାନ୍ଦି ପଡ଼ିଛି, ଦେଖନ୍ତୁ।
ସେଠି।
ଏ ସବୁ ପାଚିଲା କଦଳୀ।
ଏପଟେ ସେପଟରେ ହଉଛି, ଆଉ ଗୋଟେ ସେପଟରେ ହଉଛି।
ହଁ, ଏପଟେ ସାଇଡ୍ରେ ସବୁ ହେଇଯାଇଛି କାନ୍ଦି ଗୁଡ଼ା।
ଛୋଟିଆ ଗଛରେ କେତେ?
ଏତେ ଛୋଟ ଗଛରେ କେତେଟା କାନ୍ଦି।
ଏଇ ପାଖରେ।
ଓହୋ, ଏଇଠି ବି ଗୋଟେ ଛୋଟ କାନ୍ଦିଟେ ପଡ଼ିଛି ନା?
ସେଠି ହଁ।
ଏଇଠି ଦେଖନ୍ତୁ, ଗୋଟେ ଛୋଟ କାନ୍ଦିଟେ ପଡ଼ିଛି। ଏ ସବୁ ଯାକ ବାଡ଼ି ଆମର। ବୋଉଙ୍କ ସମାଧି ଅଛି ପୁରା ଲାଷ୍ଟରେ। ପୁରା ବର୍ଷା ଯୋଗୁଁ ସବୁ ପୁରା ବାଡ଼ିରେ ସବୁ ଘାସ ଫାସ ହେଇଯାଇଛି, ତ ସାପ ଫାପ ଥିବେ, ସେଥିପାଇଁ ଡର ଲାଗୁଛି, ଯାଇ ହେଉନି ଆଗକୁ। ଆଉ ଆଗରେ ବହୁତ ସାରା ଗଛ ଏଠି ସବୁ ଅଛି। କ'ଣ ଗଛ ଏଇଟା? କେତେ ବଡ଼ ଗଛ ନା? ଏଇଟା କି ଗଛ? ଏଇ ଗଛଟା, ଏଇ ବଡ଼ ଗଛଟା।
ଚାଖଣ୍ଡା।
ଏ ଚାଖଣ୍ଡା ଗଛ। ଏ ସବୁ ଆମ ବାଡ଼ି। ଆଉ କେବେ ଖରା ପାଗରେ ସବୁ ଯେତେବେଳେ ଘାସ ଫାସ ନଥିବ, ମୁଁ ପୁରା ଦେଖେଇବି ବାଡ଼ି ସବୁ। ସେଇଠି ବହୁତ ବଡ଼ ଆମ୍ବ ଗଛ ଅଛି, ମୁଁ ଦେଖେଇବି ପରେ। ବହୁତ ଆମ୍ବ ହୁଏ ସେଠି, ବହୁତ ମିଠା ଲାଗେ ସେ ଆମ୍ବ ଗଛଟା ଆମ୍ବ। ଦେଖନ୍ତୁ, ସବୁ ବର୍ଷା ହେଇକି ଏସବୁ ବହୁତ ହି ପୁରା ଜଙ୍ଗଲ ହେଇଯାଇଛି ପୁରା ଭିତରେ ଯେମିତି। ଏଇଠି ଆମର ଆମ୍ବ ଗଛ ଅଛି ଘର ପାଖରେ। ଏଇ ଆମ୍ବ ଗଛଟା। ବରକୋଳି ଗଛ ଦେଖନ୍ତୁ, କେତେ ବଡ଼ ବରକୋଳି ଗଛ। ଏଇଠି ସବୁ ବହୁତ ସାରା ବରକୋଳି ହୁଏ। ଆଉ ଏଇଟା ଆମର ଆମ୍ବ ଗଛ ଏଇଠି। ଆଉ ବାଡ଼ିରେ ଭିତରେ ତ ଥିଲା ଆମ୍ବ ଗଛ ବହୁତ। ଏଇଠି ଯେ ଆଗରେ ଗୋଟେ ଘର ପାଖରେ ସାମ୍ନାରେ ଗୋଟେ ଆମ୍ବ ଗଛ ଅଛି। ଆଉ ଏଇଠି ଦେଖନ୍ତୁ, ଏ ବି ଆମ୍ବ ଗଛ ସବୁ। ଏଇଟା ଗୋଟେ ଆମ୍ବ ଗଛ ଆମର। ଏଇଟା ଘରର ପଛପଟଟା। ଏଇ ବାଡ଼ିରେ କ'ଣ ଅଛି? କେତେ ଉଞ୍ଚାର ଭେଣ୍ଡି ଗଛ ହେଇଛି। ଏଇଠି ବି କଦଳୀ ଗଛ ଅଛି, ବାକି କଦଳୀ ହେଇନି। କିନ୍ତୁ ଭେଣ୍ଡି ଗଛ ଦେଖନ୍ତୁ, କେତେ ଡେଙ୍ଗା ଡେଙ୍ଗା ହେଇଛି ସବୁ ଭେଣ୍ଡି ଗଛ। ଏଇଠି ଆମର ଗୋଟେ ଭଣ୍ଡା ଗଛଟେ ଥିଲା, ସେଇଟା ଭାଙ୍ଗିଗଲା। କେତେ ସାରା ଭଣ୍ଡା ହେଇଛି ସେ ଗଛରେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ସାରା ଭଣ୍ଡା ହେଇଥିଲା ସେ ଗଛରେ। ସେ ଗଛଟା ଆମର ଭାଙ୍ଗିଗଲା। ଦେଖନ୍ତୁ, କେତେ ଡେଙ୍ଗା ଡେଙ୍ଗା। ଏଇଟା ଆମ ଘରର ପଛ ପଟଟା। ଆମ ଗାଈ ଖାଉଛି ଏବେ। ଆକ୍ଚୁଆଲି ତାର ଡେଲିଭରି ହେବାର ଅଛି। ହଁ, ଅଛି ତା ପାଖରେ। ମୁଁ